ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ସିଲେକ୍ସନ ବୋର୍ଡ ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। 23 ନଭେମ୍ବର, 24 ନଭେମ୍ବରରେ ମଧ୍ୟ ଆପ୍ରୁଭ୍ ହେଇଛି। ତେବେ ଏଇ ଯେଉଁ notice Additional DG cum Chairman, State Selection Board, Odisha Police ତରଫରୁ ଆସିଛି। ଏଟା କାହାକୁ ଯାଇଛି ନା ଅଲ୍ ଓଡ଼ିଶାର ସବୁ ଯେଉଁ ଏସ୍ପି ଅଛନ୍ତି, ସବୁ ଏସ୍ପି ମାନଙ୍କୁ ଯାଇଛି, ଅଲ୍ ଡିଷ୍ଟ୍ରିକ୍ଟର ଏସ୍ପି, ଓକେ। ଏବଂ ତା ସହିତ ଡିସିପି, କମିଶନରେଟ୍ ଅଫ୍ ପୋଲିସର ଡିସିପି ମଧ୍ୟ ଯାଇଛି। ଇଏ ନୋଟିସଟି କ'ଣ ଅଛି ନା ଏଟା ଆପଣମାନେ ଜାଣିବା ପାଇଁ ପାଇବେ, ଏ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର ରିକ୍ରୁଟମେଣ୍ଟ ତାର ଯେଉଁ ଡ୍ୟୁରିଂ ଟାଇମ୍ ମଧ୍ୟ ଆସିଯାଇଛି ଜାନୁଆରୀ 2023, ଯେ ସିଭିଲ କନେଷ୍ଟବଳର ଯେଉଁ ରିକ୍ରୁଟମେଣ୍ଟ ହେବ ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ନିଯୁକ୍ତି ପାଇଁ ତାର ପ୍ରକ୍ରିୟା ହେବ, ତା ପାଇଁ ତା ରିଲେଟେଡ୍ ଯେତେ ପଇସା ଖର୍ଚ୍ଚ ହେବ, ତାର ଗୋଟେ ପ୍ରୋଜେକ୍ଟ ଲିଷ୍ଟ ଦେବା ପାଇଁ କୁହାଯାଇଛି। ଏବଂ ଷ୍ଟେଟ୍ ସିଲେକ୍ସନ ବୋର୍ଡ ସେଥିପାଇଁ ମାଗିଛି ଯେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ସନ, ଆମ ଯେଉଁ କନେଷ୍ଟବଳ, ସିଭିଲ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ହେବ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ରହିଛି ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ, ତେବେ ସେଥିରେ 2023 ଜାନୁଆରୀରେ ହିଁ ୟାର ରିକ୍ରୁଟମେଣ୍ଟଟା ରହୁଛି ଡ୍ୟୁରିଂ ଟାଇମ୍ଟା। ତ ଆପଣମାନେ ଟାଇମ୍ ଜାଣିଗଲେ, ଓକେ। ଏବଂ ଅଫିସିଆଲ ଲେଟର ଏଇଟା। ଏବଂ ଏହି ପ୍ରପୋଜରେ ଯେତିକି ଏକ୍ସପେଣ୍ଡିଚର ହେବ, ଯାହା ସବୁ ଖର୍ଚ୍ଚ ହେବ ସେ ହେଡ୍ରେ, ତାକୁ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଦେବା ମାନେ ସେମାନେ ଦେଇଛନ୍ତି। ଏବଂ ସେଇ ଯେଉଁ ପ୍ରୋଜେକ୍ଟ ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ପ୍ରୋଜେକ୍ଟ ଯାହା ବି ଫଣ୍ଡସ୍ ଖର୍ଚ୍ଚ ହେବ, ତାର ଗୋଟେ ପ୍ରୋଜେକ୍ଟ ଦେବା ପାଇଁ କହିଛନ୍ତି। ସେଇଟା ରିଜନେବୁଲ ଏବଂ ଜଷ୍ଟିଫାଏବୁଲ, ମାନେ ସେଇଟା ଯେମିତି ନିହାତି ଆବଶ୍ୟକତା ଅନୁସାରେ ହେଉଥିବ ନା ତାପରେ ରିକ୍ରୁଟମେଣ୍ଟ ହେବ ବୋଲି ମନ ଇଚ୍ଛା ସେମାନେ ଲେଖି ଦେଉଥିବେ, ସେଇଆ ନୁହଁ। ରିଜନେବୁଲ ମାନେ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଗିଛି ସବୁ ଏସ୍ପି ମାନଙ୍କୁ ନୋଟିସ୍ ଏବଂ ତାର ଲିଷ୍ଟ ମଧ୍ୟ ଦେଇଦେଇଛି ଯେ କି ଆମର ଯେଉଁ ଏକ୍ସପେଣ୍ଡିଚର ହେବ ସବୁ ବିଭିନ୍ନ ହେଡ୍ରେ, ତେବେ ସେଥିରେ ଯେଉଁ ରିକ୍ରୁଟମେଣ୍ଟ ହେବ, ତା ଭିତରେ ଯେଉଁମାନେ କି ରିଟିନ୍ ଏକ୍ଜାମିନେସନ୍ ଡିଫରେଣ୍ଟ ଏକ୍ଜାମ ସେଣ୍ଟରରେ ଇନଭିଜିଲେଟର୍ସ ରହିବେ, ଯେଉଁମାନେ ପର୍ଯ୍ୟବେକ୍ଷକ, ଆପଣ ଯେତେବେଳେ ଏକ୍ଜାମ ସବୁ ଦେଉଥିବେ ସେମାନେ ରହୁଥିବେ, ଯେମିତିକି ଯେଉଁମାନେ କି ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ ବା ଆମର ପୋଲିସ ବିଭାଗରେ ହଉ, ଯେଉଁମାନେ ସବୁ ଆପଣମାନେ ରିଟିନ୍ ସମୟରେ, ଫିଜିକାଲ ସମୟରେ ରହିବେ, ତ ସେମାନଙ୍କର ଯେଉଁ ଯାହା ଯେତିକି ଖାଇବା ପିଇବା ରହିବା ଏସବୁ ଖର୍ଚ୍ଚ ବା ସେମାନଙ୍କର ଯାହା ସବୁ ରହିଛି, ସେ କେତେ କ'ଣ ଦରକାର ହେବ ପିଲା। ତା ସହିତ ରହୁଛି ସିସିଟିଭି ଭିଡ଼ିଓଗ୍ରାଫି, ଯାହା ରିଟିନ୍ ଆଉ ଫିଜିକାଲ ସମୟରେ ସିସିଟିଭି ଲାଗିବ, ଭିଡ଼ିଓ ବି ହେବ ଆପଣମାନଙ୍କର, ଓକେ। କାହିଁକିନା ପିଲାମାନେ କମ୍ପ୍ଲେନ୍ କରିବେ ଯେ ଏଥିରେ ପିଲାଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ରହୁଛି, ଯେ କିଏ କହୁଥିବ କେଉଁଠି କ'ଣ କରପ୍ସନ୍ ହେଇଗଲା, ଏଟା ହେଲା, ସେଟା ହେଲା, ସେଥିପାଇଁ ଭିଡ଼ିଓଗ୍ରାଫି ହେବ। ଆପଣ ପ୍ରତ୍ୟେକଟି ଏକ୍ଜାମ୍ ଦେଉଥିବା ସମୟରେ, ଆପଣ ଫିଜିକାଲ ଦେଉଥିବା ସମୟରେ ବି ଆପଣଙ୍କର ଭିଡ଼ିଓ ସୁଟ୍ ହୁଏ, ଓକେ। ଏବଂ ତା ସହିତ ଆପଣମାନଙ୍କର ବାୟୋମେଟ୍ରିକ୍ସ ସେଠି ବି ଚେକ୍ କରାଯିବ, ପ୍ରକୃତରେ ଆପଣ ସେଇ ପିଲା କି ସେଇ ପିଲା ନୁହଁ। ତା ସହିତ ଷ୍ଟେସନାରୀ ଯେଉଁମାନେ ଯେତିକି ଜିନିଷ ସବୁ ଦରକାର ହେବ, ଯେମିତିକି ହାଇ ଜମ୍ପ ବାର ହଉ ବା ଲଙ୍ଗ ଆମର ଯାହା ଯାହା ସବୁ ରହିଛି, ତାଙ୍କର ରସି ଫସି ଯାହା ସବୁ ଯେମିତି ସବୁ ରହିଛି, ରନିଂ ଫନିଂ ପାଇଁ ଚୂନ ଫୁନ, ଏସବୁ ହେଉଛି ଷ୍ଟେସନାରୀ ଆଇଟମରେ ଯାଉଛି ସବୁ, ତା ପାଇଁ ଯେତିକି ଖର୍ଚ୍ଚ ହେବ। ତା ସହିତ ଅଲଗା ସବୁ ଯାହା ବି ଇକ୍ୱିପମେଣ୍ଟ ସବୁ ରହିଛି, ଓକେ, ତାପରେ ରିଫ୍ରେଶମେଣ୍ଟ, ଏ ସବୁ ପାଇଁ ଯାହା ସବୁ ଖର୍ଚ୍ଚ ରହୁଛି, ସେଥିପାଇଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପୋଲିସର ଯାହା ବି ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଷ୍ଟେଟ୍ ସିଲେକ୍ସନ ବୋର୍ଡ, ଓଡ଼ିଶା ପୋଲିସର ଯେଉଁ ସିଲେକ୍ସନ ବୋର୍ଡ ରହିଛି, ସେ ସବୁ ଏସ୍ପି ମାନଙ୍କୁ ନୋଟିସ୍ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଜାଣିଲେ ଏ ନୋଟିସରେ? ଆପଣମାନେ ଜାଣିଲେ ଯେ 2000 ମାନେ 23 ଜାନୁଆରୀ ସମୟରେ ଆପଣମାନଙ୍କର ଫିଜିକାଲ ଆଉ ରିଟିନ୍ ହେଉଥିବ। ତେବେ ଆମର ଯେଉଁଟାକି ଶୁଣାଯାଉଛି ନଭେମ୍ବର 29 ତାରିଖରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବାର, ତ ସେଟା ନନ୍ ଅଫିସିଆଲି। ନଭେମ୍ବର ଏବଂ ଡିସେମ୍ବର ଭିତରେ ଆପଣ 100%, ମୁଁ ଆପଣମାନଙ୍କୁ ଲାଇଭରେ କହିଥିଲି, ଆପଣ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇପାରନ୍ତି ଏବଂ ଜାନୁଆରୀ ମାସରେ ହିଁ ୟାର ଏକ୍ଜାମ ମାନେ ହେଉଛି ବୋଲି ଆପଣମାନେ ନୋଟିସ୍ ପାଇଲେ, ଓକେ। ଏବଂ ଏଇଟା ହୁଏତ ଟିକେ ଲେଟ୍ ବି ହେଇପାରେ ବା ଆପଣମାନଙ୍କର ଏଇଟା ଯଦି ଯେତିକି ସବୁ ରିକ୍ରୁଟମେଣ୍ଟ ଯାହା ବି ପ୍ରୋସେସ୍ ରହୁଛି, ଯାହା ରହୁଛି, 10-5 ଦିନ ଏପଟ ସେପଟ ହେଇପାରେ। କିନ୍ତୁ ଆପଣମାନେ ଏଥିରେ ପୁରା ରେଡ଼ି ହେଇଯାଆନ୍ତୁ ଏବଂ ଇଏ ନୋଟିସ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏବଂ ଏଇ ଯେଉଁ ନିଯୁକ୍ତି ହେବ, ଏଇ ନିଯୁକ୍ତିର ପ୍ରୋସେସ୍ କ'ଣ ରହିବ, ମୁଁ ଯାହା କହୁଛି ଏକ୍ଜାକ୍ଟଲି ସେୟା ହିଁ ରହିବ। ଏଥିରେ ଇମ୍ପୋର୍ଟାଣ୍ଟ ସବୁଠାରୁ ରହୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଇଆ ଯେ ଏଥର ଯେଉଁ ରିକ୍ରୁଟମେଣ୍ଟ ରହୁଛି, ଏଥିରେ ତ ଆପଣଙ୍କର +2 ପାସ୍ ରହିବ ହିଁ ରହିବ। ଏବଂ ଏଇଠି ମେନ୍ ଜିନିଷ ରହୁଛି ଯେ ଆପଣ ଆପଣଙ୍କର ନାମଟା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସରେ ନାମ ରେଜିଷ୍ଟ୍ରେସନ କରିଥିବା ଦରକାର before the date of publication advertisement for recruitment। ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ନାମ ପଞ୍ଜୀକରଣ କରିନାହଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ, ତ ଆପଣମାନେ ନିଜ ନାଁକୁ ରେଜିଷ୍ଟ୍ରେସନ କରନ୍ତୁ। ସେ ମେଟ୍ରିକ୍ ହେଇଥାଉ, +2 ହେଇଥାଉ, +3 ହେଇଥାଉ, ଯାହା ବି ହଉ। ଆଉ ଯେଉଁ ପିଲାମାନେ ନାମ ପଞ୍ଜୀକରଣ କରିସାରିଛ ବା ଆପଣଙ୍କର ରିନ୍ୟୁ ଡେଟ୍ ଯାଇସାରିଛି, ଆପଣ ମଧ୍ୟ ଏବେ ରିନ୍ୟୁ କରିଦିଅନ୍ତୁ। କାରଣ ହେଲା ଏଇଆ ଯେ ବର୍ତ୍ତମାନ ରିନ୍ୟୁ ସମୟରେ ନୂଆ ଗୋଟେ ନମ୍ବର ଆସୁଛି, ରେଜିଷ୍ଟ୍ରେସନ ନମ୍ବର। ତେବେ ଏଇଟା ଅନଲାଇନ୍ ହେଉଛି, ଆପଣମାନେ ଅନଲାଇନ୍ କରିଦିଅନ୍ତୁ। ଯଦି ବି ସମସ୍ତେ ରିକ୍ୱେଷ୍ଟ କରିବ ବା ଅଧିକ ମାତ୍ରାରେ ଚାହିଁବ, ଅନଲାଇନ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନାମ ପଞ୍ଜୀକରଣ କେମିତି କରାଯାଏ, ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି, ଓକେ। ତେବେ ଯେଉଁମାନେ କରିନା, ସବୁ ଭିଡ଼ିଓ ସମସ୍ତଙ୍କୁ ଏଇ ଭିଡ଼ିଓ।
ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦେବ। କାରଣ ହେଲା ଏହା ଇମ୍ପୋର୍ଟାଣ୍ଟ ଏଇଟା ଯେ ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କହିଛି, ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ପୋଷ୍ଟ ବାହାରିବ ସେଥିପାଇଁ ନାମ ପଞ୍ଜୀକରଣଟା ନିହାତି ଆବଶ୍ୟକ ଏବଂ before the date of publication of advertisement recruitment। ଜେଲୱାଡ଼ାରେ ଆପଣମାନେ ବଞ୍ଚିଗଲେ ଯେ ସେ କହିଲା କି ନାଇଁ, ଆପଣ ଫର୍ମ ପକାଇବା ପୂର୍ବରୁ ବି, ପୂର୍ବ ଦିନ ବି ଆପଣ ରେଜିଷ୍ଟ୍ରେସନ କଲେ ବି ଚଳିବ, କିନ୍ତୁ ରେଜିଷ୍ଟ୍ରେସନ କରିକି ଫର୍ମ ପକାଇବା ଦରକାର। କିନ୍ତୁ ଏଠି ଦେଇଛି ଯେ ବିଫୋର ଦ ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ। ତ ଯଦି ବି ସେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ହିଁ ଆପଣଙ୍କର ନାମ ପଞ୍ଜୀକରଣଟା କରିବା ମାଗିଦେଲା, ଯଦି ଆପଣ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ବୟସ ରଖୁଛି 18 ବର୍ଷରୁ 23 ବର୍ଷ। ଜାନୁଆରୀ ମାସକୁ ହିଁ ଆପଣଙ୍କର ବୟସ ମାଗିବ। ଯଦି ଏଇ 2022 ଡିସେମ୍ବରରେ କାଢ଼ିଲେ ବି 2022 ଜାନୁଆରୀକୁ, ନଚେତ ଯଦି 2023 ଜାନୁଆରୀରେ କାଢ଼ିଲା, ତାହେଲେ 2023 ଜାନୁଆରୀକୁ। ଏଜ୍ ରିଲାକ୍ସେସନ୍ ଉପରେ ଏଟା ହେଉଛି ଇମ୍ପୋର୍ଟାଣ୍ଟ ନୋଟିସଟା କ'ଣ? ଏଟା ହେଉଛି ଯେଉଁ ରୁଲ୍ ରେଗୁଲେସନ୍ ହୋମ୍ ଡିପାର୍ଟମେଣ୍ଟରେ ପାସ୍ ହେଇଥିଲା, ସେଇଟା ମୁଁ PDF ଫାଇଲଟା ଟେଲିଗ୍ରାମରେ ମଧ୍ୟ ଛାଡ଼ିଥିଲି। ଓକେ, ଯେଉଁଟାକି ଆପଣଙ୍କର 4 ସେପ୍ଟେମ୍ବର 2021ରେ ଯେଉଁ ନୋଟିସଟି ହେଇଥିଲା ଏବଂ ଏଥିରେ ରିକ୍ରୁଟମେଣ୍ଟ ପ୍ରୋସେସରେ ଯେଉଁଗୁଡ଼ା ଆଗରୁ ସବୁ ଫିଜିକାଲ ଥିଲା, ସେଇଟା ପ୍ରଥମେ ଏଥିରେ ରିଟିନ୍ କରାଇ ଦେଇଥିଲା। ଓକେ, ଯେଉଁଟାକି ଆପଣ ନିଯୁକ୍ତି ଯେଉଁ ବାହାରିବ, ଯେଉଁଦିନ ବାହାରିବ, ମୁଁ ସେଦିନ ଏକ ଭିଡ଼ିଓ ପୋଷ୍ଟ କରିବି, ତାର କଣ୍ଟିନ୍ୟୁଅସଲି ଆପଣଙ୍କୁ ଭିଡ଼ିଓ ଦେବି। କିନ୍ତୁ ଆପଣ ଏବେ ଜାଣି ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଦେଖୁଛନ୍ତି ଆପଣ, ନିଶ୍ଚିତ ସମସ୍ତଙ୍କୁ ସେୟାର କରିବେ ଯେ ରିକ୍ରୁଟମେଣ୍ଟ ପ୍ରୋସେସରେ ପ୍ରଥମେ ଆପଣଙ୍କର ରିଟିନ୍ ହେବ, ତାପରେ ଫିଜିକାଲ ହେବ, ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ହେବ, ତାପରେ ଡ୍ରାଇଭିଂ। ଡ୍ରାଇଭର ଯେଉଁମାନଙ୍କର ବି ଡ୍ରାଇଭିଂ ନାହିଁ ବି ସୁଦ୍ଧା ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ଡ୍ରାଇଭିଂ ଥିବ ଦେବେ, ତ ସେମାନେ ଡ୍ରାଇଭିଂ ଟେଷ୍ଟ ବି ଦେବେ ଏବଂ ରିଟିନ୍ ଏକ୍ଜାମିନେସନ୍ ହେଇସାରିଲା ପରେ ହିଁ ଆପଣମାନଙ୍କର ଏଥିରେ ଫିଜିକାଲ ହେବ। ଏବଂ ରିଟିନ୍ ଏକ୍ଜାମରୁ 5 ଟାଇମ୍ସ ପିଲାଙ୍କୁ ହିଁ ସେ ଫିଜିକାଲ ପାଇଁ ନେବ। 5 ଟାଇମ୍ସ, ତାମାନେ ଯେତିକି ପୋଷ୍ଟ ବାହାରିବ ତାର 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ସେ ରଖିବ। ତେବେ ରିଟିନ୍ରେ କ'ଣ ହେବ? ଆପଣଙ୍କର 100ଟା କ୍ୱେଶ୍ଚେନ୍, 120 ମିନିଟ୍, ନେଗେଟିଭ୍ ମାର୍କିଂ ରହିବ। ଏଟା OMR ବେସ୍ରେ ହେଇପାରେ ବା ଅବଜେକ୍ଟିଭ ଆପଣଙ୍କର ଏଟା କମ୍ପ୍ୟୁଟର ବେସ୍ରେ ବି ହେଇପାରେ। ଓକେ, ଏବଂ ଏଥିରେ ଯେଉଁ କ୍ୱେଶ୍ଚେନ୍ ଆସିବ ସବୁ, ସେଟା ହେଉଛି ଓଡ଼ିଆ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ, arithmetic, general knowledge, situational awareness, logical reasoning, basic computer knowledge। Okay, +2 ଷ୍ଟାଣ୍ଡାର୍ଡରେ ଯାହା ସବୁ ଅଛି ସେଇଟା ଆସିବ। 0.25 ମାର୍କର ନେଗେଟିଭ୍ ମାର୍କିଂ ଆସିବ। ଏଟା ରହୁଛି କ'ଣ? ଏଟା ହେଲା ରିଟିନ୍। ତେବେ ଯେଉଁ ବୟସ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ବୟସରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ +2 ପାସ୍ ମାଗୁଛି। +2 ସମତୁଲ୍ୟ, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଫିପ୍ଲୋମା ଯାହା ବି କରିଛନ୍ତି ତ ହବ। କିନ୍ତୁ ITI ପିଲା ଯଦି ଆପଣ କେବଳ ମେଟ୍ରିକ କରିକି ITI କରିଛନ୍ତି, ସେ ପିଲାଙ୍କର ଇଏ ରିକ୍ରୁଟମେଣ୍ଟ ପାଇଁ ଆବେଦନ କରିପାରିବେ ନାହିଁ। ଲେଡିଜ୍ ଜେଣ୍ଟ ସମସ୍ତେ ଆବେଦନ କରିପାରିବେ। 18 ବର୍ଷରୁ 23 ବର୍ଷ 1 ଜାନୁଆରୀ କି ମାଗୁଛି ଏବଂ 5 ବର୍ଷ ରିଲାକ୍ସେସନ ରହୁଛି ସବୁ କ୍ୟାଟେଗୋରୀ। ଆଉ ସବୁ ଯେତିକି ସବୁ କ୍ୟାଟେଗୋରୀ ରହିଲେ, ସବୁ କ୍ୟାଟେଗୋରୀ ପାଇଁ 5 ବର୍ଷ ରିଲାକ୍ସେସନ ରହୁଛି। ଓକେ, ଏବଂ ଯେଉଁ ପିଲାମାନେ ଏଥିରେ ଆପଣଙ୍କର କନଷ୍ଟେବଳ ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ଓଡ଼ିଆ ମାନେ ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ସେମାନେ ଏଥିରେ 43 ବର୍ଷ ପର୍ଯ୍ୟନ୍ତ ବି ଫର୍ମ ଆବେଦନ କରିପାରିବେ। ଓକେ, କିନ୍ତୁ ଚାକିରିରେ 5 ବର୍ଷ ସେମାନେ ଚାକିରିରେ ଥିବା ଦରକାର, +2 ପାସ୍ କରିଥିବା ଦରକାର। ତା ସହିତ ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ହୋମଗାର୍ଡ଼ ମାନଙ୍କ ପାଇଁ ମଧ୍ୟ ଏଥିରେ 5 ବର୍ଷ ରିଲାକ୍ସେସନ୍ ଦେଇଛି ଏବଂ ଏଥିରେ 28 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଜେନେରାଲ ହେଇଥାନ୍ତୁ ବା ଅଲଗା କ୍ୟାଟେଗୋରୀ ବି ହେଇଥାନ୍ତୁ। ଓକେ, ଏବଂ ଏଟା 1 ଜାନୁଆରୀ 2000, ଯେଉଁଦିନ ଯେଉଁ ମାସ ବାହାରିବ ଆଡ଼ଭର୍ଟାଇଜମେଣ୍ଟ, ସେଇ ମାସର ଜାନୁଆରୀକୁ ହିଁ ମାଗୁଛି। ତା ସହିତ +2 ପାସ୍ କରିଥିବା ଦରକାର ଏବଂ 3 ବର୍ଷ ମଧ୍ୟ ସେମାନେ ଚାକିରି କରିଥିବା ଦରକାର, କରିସାରିଥିବା ଦରକାର ହୋମଗାର୍ଡ଼ରେ। ହାଇଟ୍ ବିଷୟରେ ଜାଣନ୍ତୁ। ହାଇଟ୍ ହେଉଛି ଯାହା ମାଗିବ ନା, ଯାହା ମାଗିବ ବାହାରିବ ଯାହା, ମୁଁ ସେଇଟା ହିଁ କହିଦେଉଛି ଆପଣଙ୍କୁ। ଓକେ, ସେଇ ହିସାବରେ ଆପଣ ରେଡ଼ି ରହିବେ। 168 ସେଣ୍ଟିମିଟର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ମାଗୁଛି ଏବଂ ୱେଟ୍ 55 ମାଗୁଛି। 55 କେଜିରୁ ଅଧିକ ହେଉଥିବା ଦରକାର। ତାମାନେ ଭାବିବେନି ଯେ ଆପଣ 54 ଅଛନ୍ତି, 53 ଅଛନ୍ତି, ଆପଣ ଫର୍ମ ପକେଇବେନି। ନାହିଁ, ସମସ୍ତେ ଫର୍ମ ପକେଇବ। କିନ୍ତୁ ହାଇଟ୍ ଯଦି ଆପଣଙ୍କର ଜଷ୍ଟ 1 ସେଣ୍ଟିମିଟର, 2 ସେଣ୍ଟିମିଟର କମ୍ ଥିବ ବି ସୁଦ୍ଧା ଫର୍ମ ପକେଇବ। ଓକେ, ଏବଂ ଛାତି ଆପଣଙ୍କ 79, 84, ଛାତି ବି କମ୍ ଥିଲେ ବି ସୁଦ୍ଧା ଆପଣ ଫର୍ମ ପକେଇବ। ଅଧିକ ଥିଲେ ବି ପକେଇବ, କମ୍ ଥିଲେ ବି ପକେଇବ। ଆଉ ଛାତି ୱେଟ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଛାତି ୱେଟ୍ ଆପଣଙ୍କର 15 ଦିନରୁ ମାସ ଭିତରେ କେମିତି ବଢ଼ିବ, ମୁଁ ସେଟା କହିଦେବି ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି। ଏବଂ SEBC women ମାନଙ୍କର, ଜେନେରାଲ ଆଉ SEBC ଯେଉଁ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର ହାଇଟ୍ 158 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର, ୱେଟ୍ଟା 47 କେଜି 500ରୁ ଅଧିକ ହେଉଥିବା ଦରକାର। ସେମିତି SC ଆଉ ST, ସେମାନଙ୍କର ହାଇଟ୍ 163 ସେଣ୍ଟିମିଟରରୁ ଅଧିକ ପୁରୁଷ ଏବଂ 50 କେଜିରୁ ଅଧିକ ୱେଟ୍ ହେଉଥିବା ଦରକାର, 76ରୁ 81 ସେଣ୍ଟିମିଟର ଚେଷ୍ଟ ହେଉଥିବା ଦରକାର। ସେମିତି ST ମହିଳାମାନେ, SC ST ମହିଳାମାନଙ୍କ ପାଇଁ 153 ସେଣ୍ଟିମିଟରରୁ ଅଧିକ, ତା ସହିତ 45 କେଜି ୱେଟ୍ରୁ ଅଧିକ ହେଉଥିବା ଦରକାର। ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ସେମାନଙ୍କୁ 3 ସେଣ୍ଟିମିଟର ହାଇଟ୍ରେ କମ୍, ୱେଟ୍ରେ 5 କେଜି ଏବଂ ଚେଷ୍ଟରେ 2 ସେଣ୍ଟିମିଟର କମ୍ ତାଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହୁଛି।
ଯେତିକି ପୋଷ୍ଟ ବାହାରିବ, ସେଥିରେ 10% ରିଜର୍ଭେସନ୍ ରହିବ ହୋମଗାର୍ଡ ମାନଙ୍କ ପାଇଁ, ବୁଝିପାରିଲେ? ଏବଂ ହୋମଗାର୍ଡ ପିଲା ଅଲଗା କୋଉଥିରେ ପକେଇବନି, ତମ ହୋମଗାର୍ଡରେ ହିଁ ପକେଇବ। ହୋମଗାର୍ଡରେ 10% ରିଜର୍ଭେସନ୍ ରହୁଛି, ପାଇବାର ଚାନ୍ସ ବହୁତ ରହୁଛି। ତା ସହିତ 10% ରିଜର୍ଭେସନ୍ ରହିବ ମଧ୍ୟ ଯେଉଁ ଆମର ଗ୍ରୁପ୍ ଡି ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ହିଁ ଅଛନ୍ତି, ଓକେ, ସେମାନଙ୍କ ପାଇଁ ମଧ୍ୟ 10% ରିଜର୍ଭେସନ୍ ରହୁଛି। ତ ଆପଣମାନେ ଯେଉଁମାନେ ବି ଗ୍ରୁପ୍ ଡି ବାଲା, ତ ଆପଣ ଗ୍ରୁପ୍ ଡିରେ ହିଁ ପକେଇବ, ଆଉ ଯେଉଁଠିକି ଆପଣଙ୍କୁ 10% ରିଜର୍ଭେସନ୍ ମଧ୍ୟ ମିଳିବ। ଏବଂ ରିଟିନ୍ ଏକ୍ଜାମରେ କ'ଣ କ'ଣ ହେବ, ମୁଁ ସବୁ ଆପଣମାନଙ୍କୁ କହିଦେଲି। ତା ସହିତ ଏଟା ହେଉଛି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା ଇଂଲିଶ ଆଉ ଇଂଲିଶରେ ଆସିବ, ଆଉ ସବୁ ଆପଣଙ୍କର ଓଡ଼ିଆ ଆସିବ। ଓକେ, ମଝିରେ ମଧ୍ୟ ନୋଟିସ୍ ହେଇଥିଲା ସବୁ କ୍ୱେଶ୍ଚନ୍ ଓଡ଼ିଆରେ ଆସିବା ପାଇଁ ଏବଂ ଏଇଟା ଦେଇଥିଲା ଯେ ଇଂଲିଶ ବ୍ୟତୀତ ଆଉ ମାନେ ଇଂଲିଶ କି କ୍ୱେଶ୍ଚନ୍ ସବୁଥିରେ ଆସିବ, ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆରେ ଆସିବ, ଆଉ ସବୁ ଇଂଲିଶରେ ଆସିବ। କିନ୍ତୁ ଆପଣମାନେ ଦେଖିବା ପାଇଁ ପାଇବେ ସବୁ ଓଡ଼ିଆ ଏବଂ ଇଂଲିଶରେ, ଇଂଲିଶଟା କେବଳ ଇଂଲିଶରେ ହିଁ ରହିବ, ତା ସହିତ ସବୁ କ୍ୱେଶ୍ଚନ୍ ବି ଇଂଲିଶ ଓଡ଼ିଆରେ ହିଁ ଆସିବ। ଓକେ, ଏ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେବଳ କ୍ୱାଲିଫାଇଂ କରିବା ପାଇଁ ପଡ଼ିବ, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 6.5 ମିନିଟ୍ ଭିତରେ ମାରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଏଥିରେ ତିନିଟା ଆଟେମ୍ପ୍ଟରେ 3.66 ମିଟରର ଲଙ୍ଗ ଜମ୍ପ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ, ଯେଉଁଟାକି କେବଳ ରନିଂଟେ, କେବଳ ଲଙ୍ଗ ଜମ୍ପ ଯେଉଁ ଏଇ 3.66 ମିଟର ରହିଛି, ଏଟା ରହୁଛି 12 ଫୁଟର ଗୋଟେ ଲଙ୍ଗ ଜମ୍ପ ଆପଣଙ୍କୁ ମାରିବା ପାଇଁ ପଡ଼ିବ। ଏବଂ ମହିଳାମାନଙ୍କ ପାଇଁ ରହିଛି 1600 ମିଟର ରନିଂ 8.5 ମିନିଟ୍ ଭିତରେ ଏବଂ 9 ଫୁଟର ଗୋଟେ ଲଙ୍ଗ ଜମ୍ପ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ତିନିଟା ଚାନ୍ସରେ। ତ ଫିଜିକାଲରେ ବେଶୀ ୱରି ହେବା ଦରକାର ନାହିଁ। ଫିଜିକାଲ ଦୁଇଟା ମୁଁ ଆପଣଙ୍କୁ କହିଦେବି ମଧ୍ୟ, ଫର୍ମ ପକେଇକି ଯେଉଁ ପିଲାମାନଙ୍କର ନ ହେଉଛି ମଧ୍ୟ ହେଇଯିବ। କିନ୍ତୁ ଯେଉଁ ପିଲାମାନେ ଫର୍ମ ପକେଇବ ଡିଷ୍ଟ୍ରିକ୍ଟ ପୋଲିସରେ, ଯଦି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ତାହେଲେ ଦେଇଦେବ, କାରଣ ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ହେଭି ପାଇଁ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ ମିଳିବ। ଯେଉଁଟାକି ଆପଣମାନଙ୍କର ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସଟା, ତ ଏଟା ହେଭି ବା ଲାଇଟ୍ ଆପଣଙ୍କର ଲାଷ୍ଟ 6 ମନ୍ଥକୁ ଏକ୍ସକ୍ଲୁଡ଼ିଂ କରିକି, ମାନେ ଲର୍ଣ୍ଣିଂ ଯେଉଁ ପିରିୟଡ଼ ରହିଛି ତାକୁ ଏକ୍ସକ୍ଲୁଡ଼ିଂ କରିକି ଆପଣଙ୍କର ଏଇ ଡ୍ରାଇଭିଂ ଲାଇସେନ୍ସ ହେଇଥିବା ଦରକାର। ଏବଂ ଆପଣଙ୍କ ପାଖରେ ହେଭି ହେଉ ବା ଲାଇଟ୍ ଲାଇସେନ୍ସ ହେଉ, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ତେବେ ଲାଇସେନ୍ସ ଦେଇକି ଫର୍ମ ଆବେଦନ କରିବ। ଯଦି ଆପଣମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାହେଲେ ନର୍ମାଲି ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଥିରେ ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ମେଡ଼ିକାଲ ମଧ୍ୟ ଏଥିରେ ଆପଣଙ୍କର ମେଡ଼ିକାଲ ବୋର୍ଡ଼, ଯେଉଁଟାକି SDMO ର ମାନେ ର୍ୟାଙ୍କରେ ଜଣେ ମେଡ଼ିକାଲ ଅଫିସର ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟ କରିବେ, ଯେଉଁଥିରେ କି ଆପଣଙ୍କର knock knee, bow leg, flat foot, varicose vein, squint eye, poor vision, colour blindness, ଆଉ ଆପଣ ଯେମିତି ହାତ ଗୁଡ଼ାକ ସବୁ ଫ୍ଲେକ୍ସିବୁଲ୍ ହେଉଥିବ ଆପଣଙ୍କର ଆଙ୍ଗୁଳି ଫାଙ୍ଗୁଳି ସବୁ, ତା ସହିତ ଆପଣ କହିପାରୁଥିବେ, ଯେମିତିକି ଶୁଣିପାରୁଥିବେ ଠିକ୍ସେ, କହିପାରୁଥିବେ ଠିକ୍ସେ, ଓକେ, ଏମିତି ସବୁ ରହୁଛି। ସେଇଟାକି ଆପଣ ଏଥିରେ ମେଡ଼ିକାଲ ଟେଷ୍ଟ ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସରେ ଏମିତି ହେବ। NCC ଯେଉଁମାନଙ୍କର ଅଛି, NCC ଏ ଥାଉ, ବି ଥାଉ, ସି ଥାଉ, ଆପଣମାନେ ଦେବେ। କିନ୍ତୁ ଏଥିରେ ବି ସି ପାଇଁ, ବି ପାଇଁ ଗୋଟେ ମାର୍କ, ସି ପାଇଁ 2 ମାର୍କ ରହିଛି ମାର୍କ, ଏ ପାଇଁ କୌଣସି ମାର୍କ ନାହିଁ। ତେବେ ମୁଁ ଆପଣମାନଙ୍କୁ ହୋମ୍ ଡିପାର୍ଟମେଣ୍ଟରେ ବାହାରିଥିବା ନୋଟିସକୁ ନେଇକି ଆପଣଙ୍କୁ କହିଲି। ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଦିନ ମଧ୍ୟ ଏକ ଭିଡ଼ିଓ ପୋଷ୍ଟ କରିବି। ଯାହା ଯାହା ରହିଲା, ଆପଣମାନେ ଏଇ ଯେଉଁ ଏଜ୍କୁ ନେଇକି ଭାବୁଥିବେ କରୋନା ପାଇଁ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଯେତେବେଳେ ଫର୍ମ ବାହାରିବ ସେତେବେଳେ ହିଁ ଜଣାପଡ଼ିବ। ବର୍ତ୍ତମାନ କିଛି ବି ନୋଟିସ୍ ସେ ରିଲେଟେଡ଼ରେ ନାହିଁ। ଏବଂ ଏଇ ଯେଉଁ PDF ଫାଇଲଟା ମୁଁ FM Manoj ଟେଲିଗ୍ରାମରେ ଛାଡ଼ି ଦେଉଛି, ଯେଉଁଟାକି 2021ର ନୂଆ ରୁଲ୍ ହିସାବରେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସର ନୋଟିସ୍ ଆସିଥିଲା, ସେଇ ହିସାବରେ ରିକ୍ରୁଟମେଣ୍ଟ ହେବ। ଏବଂ ତା ସହିତ ବର୍ତ୍ତମାନ ଯେଉଁ PDF ଫାଇଲଟା ବାହାରିଛି, ଯେଉଁଟାକି ଆପଣଙ୍କର 2023 ଜାନୁଆରୀରେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ସେ PDF file ଛାଡ଼ି ଦେଉଛି। ଏବଂ ଏଇଠି ପାଖାପାଖି 60,000 ପିଲା FM Manoj Telegram ଗ୍ରୁପରେ ଅଛନ୍ତି। ସମସ୍ତେ ରାଇଟ୍ ଏବଂ ରିଏଲ୍ ଇନଫର୍ମେସନ୍ ପାଉଛନ୍ତି। ଆପଣମାନେ ଯଦି ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିକି ଆପଣମାନେ ମଧ୍ୟ ସେ ନୋଟିସ୍କୁ ଡାଉନଲୋଡ୍ କରିପାରିବେ। ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।